ନମସ୍କାର, ମୁଁ ନେହା ସ୍ୱାଗତ କରୁଛି ମୋ ଚ୍ୟାନେଲ ନେହା ଡେଲି ଲାଇଫକୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱରରୁ କ'ଣ ସବୁ ସପିଂ କରିକି ଆଣିଛି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇଟା ହିଁ ସେୟାର କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ସପିଂ କରିକି ଆଣିଛି। ପ୍ରଥମେ ମୁଁ ନାଇଟ୍ରୁ ଷ୍ଟାର୍ଟ କରୁଛି, କାରଣ ମୋର ନାଇଟ୍ ସବୁ ଥିଲା କିନ୍ତୁ କଲର୍ ଫେଡ଼୍ ହେଇଯାଇଥିଲା ଯେହେତୁ ମୁଁ ଦୁଇଟା ନାଇଟ୍ ଆଣିଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ରେଡ୍ ମେରୁନ୍ କଲର୍, ଗୋଟେ ରେଡ୍ ମେରୁନ୍ କଲର୍ ନାଇଟ୍ ଗୋଟେ। ଆଉ ଗୋଟେ ଆଣିଛି, ଗୋଟେ ବ୍ଲାକ୍ କଲର୍ ଆଣିଛି, ଗୋଟେ ବ୍ଲାକ୍ କଲର୍ ନାଇଟ୍ ଆଣିଛି। ଏମିତି ଆଗରେ ଏମିତି ବଟମ୍ ବାଲା ଅଛି, ବଟମ୍ ବାଲା ନାଇଟ୍ ଏଇଟା। ଦୁଇଟା ନାଇଟ୍ ଆଣିଛି। ଆଉ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ହଁ, ଆଉ ଦୁଇଟା ଫ୍ରକ୍ ଆଣିଛି, ମାନେ ଡ୍ରେସ୍, ମାନେ ମୁଁ କେତେବେଳେ କେମିତି ପିନ୍ଧେ ଭିଡ଼ିଓ ଚକ୍କର କରିବା ପାଇଁ ତ ମୁଁ ଟିକେ ଡ୍ରେସ୍ ପିନ୍ଧେ, ନହେଲେ ମୁଁ ସବୁବେଳେ ଶାଢ଼ୀରେ ହିଁ କମ୍ଫର୍ଟେବଲ୍। ମୁଁ ଶାଢ଼ୀ ପିନ୍ଧିବା ପାଇଁ ଭଲ ପାଏ ସବୁବେଳେ, କିନ୍ତୁ ଏମିତି ଭିଡ଼ିଓ କିମ୍ବା ରିଲ୍ସ ଭିଡ଼ିଓ ବନେଇବା ପାଇଁ ମୁଁ ଦୁଇଟା ଫ୍ରକ୍ ନେଇ ଆସିଛି। ଏମିତି ନର୍ମାଲି ଦୁଇଟା ଫ୍ରକ୍ ନେଇ ଆସିଛି। ତ ଦେଖନ୍ତୁ, ଏଇଟା ଗୋଟେ ଫ୍ରକ୍। ଏଇଟା କେମିତି, ହଁ, ଏଇ ଟାଇପ୍ର ଆପଣମାନେ ପିନ୍ଧୁଥିବେ, ଜାଣିଥିବେ ଏଇଟା। ଦେଖନ୍ତୁ, ଏଇଟା ଗୋଟେ ଫ୍ରକ୍, କେତେବେଳେ କେମିତି ପିନ୍ଧିବା ପାଇଁ ଆଣିଛି। ଆଉ ଏଇଟା ଗୋଟେ ଆଣିଛି। ଆଉ ଗୋଟେ ଆଣିଛି ହ୍ୱାଇଟ୍ର, ହ୍ୱାଇଟ୍କୁ ବ୍ଲାକ୍। ଏଇଟା ଗୋଟେ ଦେଖନ୍ତୁ, ଏମିତି ହ୍ୱାଇଟ୍ର ବ୍ଲାକ୍ର। ଏଇଟା ବି ସେଇ ଫ୍ରକ୍ ଟାଇପ୍ର। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ତ ଦେଖନ୍ତୁ, ଏଇଟା ଗୋଟେ ଫ୍ରକ୍। ଆଉ ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଆଣିଛି ଗୋଟେ ସୁନ୍ଦର ଶାଢ଼ୀ। ଶାଢ଼ୀଟି କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଦେଖନ୍ତୁ, ଶାଢ଼ୀରେ ବି ବହୁତ ବଢ଼ିଆ କଲର୍ କମ୍ବିନେସନ୍ ବଢ଼ିଆ ହେଇଛି। ଶାଢ଼ୀଟି କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଏଇଟା ଦଶହରାରେ ଯେହେତୁ ଅଫର୍ ଥିଲା, 20, ନା ନା, 10% ଥିଲା, 10% ଡିସକାଉଣ୍ଟ ଥିଲା। ଏଇଟା ଆମର କେତେ 4000 କେତେ ଟଙ୍କା ଥିଲା, ମୁଁ 3700 ଟଙ୍କା ଦେଇକି ଏଇଟା ଆଣିଛି। ଦେଖନ୍ତୁ, ଏମିତି ବଢ଼ିଆ ଷ୍ଟୋନ୍, ବଢ଼ିଆ କାମ ହେଇଛି। ଆଉ ଆଜିକାଲି ତ ଏଇ ଟାଇପ୍ର ଶାଢ଼ୀ ସମସ୍ତେ ପିନ୍ଧୁଛନ୍ତି। ଆର ଆଞ୍ଚଲଟା ଦେଖନ୍ତୁ, ଏକଦମ ମସ୍ତ କାମ। ଏଇଟା ପାର୍ଟି ୱେର୍ ଶାଢ଼ୀ, ଆପଣମାନେ ଡେ ନାଇଟ୍ ପିନ୍ଧିପାରିବେ, କିଛି ଅସୁବିଧା ନାହିଁ। ଏମିତି କିଛି ଶାଢ଼ୀ ଅଛି ଯେଉଁଟାକି ଆମେ ନାଇଟ୍ରେ ପିନ୍ଧିପାରିବା, ଡେରେ ପିନ୍ଧିପାରିବାନି। ତ ୟାକୁ ତ କିଛି ଅସୁବିଧା ନାହିଁ, ୟାକୁ ଆମେ ଡେରେ ବି ୟୁଜ୍ କରିପାରିବା, ନାଇଟ୍ରେ ବି କୁଆଡ଼େ ବାହାରକୁ ଯାଇପାରିବା। ତ ଦେଖିନିଅନ୍ତୁ ଶାଢ଼ୀଟା କେମିତି ହେଇଛି, ମୋତେ କମେଣ୍ଟ କହିବେ। ଆଉ ଏଇଟା ହେଉଛି ତାର ବ୍ଲାଉଜ। ବ୍ଲାଉଜଟା ମୁଁ ଏମିତି ପ୍ରିନ୍ସେସ୍ କଟ୍ କରିଛି, ଆଗଟା ଏମିତି ପ୍ରିନ୍ସେସ୍ କଟ୍, ପଛରେ ବି ବଢ଼ିଆ ସେ ଷ୍ଟୋନ୍ କାମ ହେଇଛି। ଆଉ କିନ୍ତୁ ମୋର ଆଉ ଟିକେ ରାଉଣ୍ଡ ନେକ୍ଟା ଆଉ ଟିକେ ଡିପ୍ ହେଇଥିଲେ ମୋତେ ଭଲ ଲାଗିଥାନ୍ତା। ଆଉ କିନ୍ତୁ ସିଏ ଟିକେ ବ୍ଲାଉଜ ବାଲା ଟିକେ ଛୋଟେଇ ଦେଇଛନ୍ତି, ମାନେ ଛୋଟ କରିଦେଇଛନ୍ତି ବେକଟା, ଚଳେଇଦେବା। ତା ହାତରେ ବି ବଢ଼ିଆ ସେ କାମ ହେଇଛି, ଦେଖନ୍ତୁ, ପୁରା ଠିକିରି ଠିକିରି ଟାଇପ୍ର, ଆଉ ଲଙ୍ଗ ଲଙ୍ଗ ହାତଟା ପୁରା। ଏଇ ଶାଢ଼ୀଟା କେବେ ଗୋଟେ ପିନ୍ଧିଲେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, ଦେଖେଇବି। ତ ଦେଖୁଥିବେ, ସେ ଶାଢ଼ୀର ଏଇଟା ବ୍ଲାଉଜ, ଲଟକନ୍ ଲଗେଇଛନ୍ତି। ମୁଁ ତାଙ୍କୁ କହିଥିଲି ଲଟକନ୍ଟା ଟିକେ ବଡ଼ ଲଗେଇବା ପାଇଁ, କିନ୍ତୁ ସେ ଛୋଟ ଲଗେଇ ଦେଇଛନ୍ତି। ଛାଡ଼ନ୍ତୁ, ଆମର ଯେତେବେଳେ ଇଚ୍ଛା ହେବ ଆମେ ଆଉ ଟିକେ ବଡ଼ ବଡ଼ ଲଟକନ୍ ଲଗେଇଦେବା। ହେଲା, ତାପରେ କ'ଣ ଦେଖେଇବା? ଗୋଟେ ଭଲ ସ୍ୟାଣ୍ଡେଲ ଚପଲ ଆଣିଛି। ତ ଦେଖନ୍ତୁ, ମୁଁ ଏମିତି ଫ୍ଲାଟ୍ରେ ହିଁ ପିନ୍ଧିବା ପାଇଁ ଭଲ ପାଏ। ମୁଁ ହିଲ୍ ବଗେରା ପିନ୍ଧେନି, ଆଉ ମୋତେ ଏମିତି ଫ୍ଲାଟ୍ର ଭଲ ଲାଗେ ପିନ୍ଧିବା ପାଇଁ। ତ ଏଇଟା ବି ସେଇ ରେଟ୍ କେତେ ନେଇଥିଲା, 500 କେତେ ଟଙ୍କା ନେଇଥିଲା। ଆଉ ବିଲ୍ଟା, ରିଷି ବିଲ୍ଟା ନେଇକି ପଳେଇଲୁ ନା? ଏଇଠି କୋଉଠି ଥୁଆ ହେଇଥିଲା, ମୋ ପୁଅ ନେଇକି ପଳେଇଲା। ତ ଚପଲ ଦେଖିଲେ, ତାପରେ ଏଇଟା ଗୋଟେ କଟନ ଶାଢ଼ୀ ଆଣିଛି, କଟନ ଲୁଗା। ଏବେ ତ ମାର୍ଗଶିର ମାସ ଆସିଲାଣି, ମାଣବସା ଆସିଲାଣି, ସେତେବେଳେ କେମିତି ପିନ୍ଧିବା ପାଇଁ ଇଚ୍ଛା ହେବ। ମାର୍ଗଶିର ମାସ ଆମର ଯେଉଁ ମାଣବସା ଚାରି ପାଳି ପଡ଼ିବ, ତ ତା ଭିତରେ କେଉଁଠି ଗୋଟେ ଦେଖିକି ଏଇଟା ବି ପିନ୍ଧି ନେବା। ଏଇଟା ବୋଉ ଦେଇଥିଲା ମୋ ପାଇଁ କଟନ ଶାଢ଼ୀ। ଏଇଟା ତାର ବ୍ଲାଉଜ। ଡେଲି ୟୁଜ୍ ପାଇଁ। ତ ଇଏ ଗଲା ଆମର ଶାଢ଼ୀ ଆଉ ଚପଲ। ଏବେ ଆସିଯିବ କ'ଣ, ଚୁଡ଼ି। ଚାଲନ୍ତୁ ଦେଖିବା କେମିତି କ'ଣ ଚୁଡ଼ି ଆଣିଛି। ଦେଖନ୍ତୁ, ଏ ଚୁଡ଼ିଟା ହେଉଛି 100 ଟଙ୍କା ନା କ'ଣ, ମୋ ନା ମନେ ପଡ଼ୁନି। 6-7 ଦିନ ହେଇଗଲାଣି ସପିଂ କରିବାର, ତ ମନେ ପଡ଼ୁନି ଆଉ କ'ଣ। 100 ଟଙ୍କା ନେଇଥିଲା ନା କ'ଣ। ଦେଖନ୍ତୁ, ଏମିତି ଗୋଲ୍ଡ ଟାଇପ୍ର ପୁରା ଷ୍ଟୋନ୍ କାମ ହେଇଛି। କେମିତି ଲାଗୁଛି ଚୁଡ଼ିଟା? ସେ ଶାଢ଼ୀ ସାଙ୍ଗକୁ ମ୍ୟାଚ୍ କରିକି ଆଣିଛି। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ଚାଲନ୍ତୁ, ଚୁଡ଼ି ତ ଦେଖି ସାରିଲେ, ଆଉ କ'ଣ ଆଣିଛି? ହଁ, ଆଉ ଗୋଟେ ବେଡ଼ସିଟ୍ ଆଣିଛି ଏଇ ବେଡ଼୍ରେ ପକେଇବା ପାଇଁ। ଦେଖନ୍ତୁ, ଏଇ ବେଡ଼ସିଟ୍ଟା ବେଡ଼୍ରେ ପକାଇବା ପାଇଁ ଆଣିଛି ଏଇଟା। ଆଉ ମନେ ନାହିଁ ୟା ସାଙ୍ଗକୁ ଦୁଇଟା ପିଲୋ କଭର୍ ଆଣିବା ପାଇଁ, ମନେ ଖାଲି ଏଇଟା ନେଇ ପଳେଇ ଆସିଛି। ଗଲା, ଇଏ ତ ଗଲା, ଚୁଡ଼ି ଗଲା। ଏବେ ଆମେ ଦେଖିବା କ'ଣ, ଇୟରିଂ। ଦେଖନ୍ତୁ, ଏଇ ଇୟରିଂଟା ମୋତେ ବହୁତ ପସନ୍ଦ ଲାଗିଲା, ବହୁତ ଚଏସ୍ ଲାଗିଲା। ଦେଖିକି ମୋତେ ଏତେ ଇଚ୍ଛା ହେଲା, ମୁଁ କହିଲି ନାଇଁ, ମୁଁ ଯାହା ବି ହେଲେ ପିନ୍ଧିବି। ଦେଖନ୍ତୁ, ଏଇ ଇୟରିଂଟା କେମିତି ହେଇଛି ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ତ ମୁଁ ସବୁବେଳେ ଗୋଲ୍ଡ ପିନ୍ଧେ, କିନ୍ତୁ ଯେତେବେଳେ ପିଲାମାନେ, ଝିଅମାନେ ସମସ୍ତେ ପିନ୍ଧନ୍ତି କିମ୍ବା ଅଲଗା ଲେଡ଼ି ଯେଉଁମାନେ ପିନ୍ଧନ୍ତି, ଭେରାଇଟି ଭେରାଇଟି ଷ୍ଟାଇଲର ସବୁ ଇୟରିଂ ପିନ୍ଧନ୍ତି, ମୋତେ ଦେଖିକି ଭଲ ଲାଗେ। ମୁଁ ବାଧ୍ୟ ହେଇକି ମୋ ଗୋଲ୍ଡର ଯାହା ବି ରିଙ୍ଗ ଥାଏ, ମୁଁ ତାକୁ କାଢ଼ିକି ରଖିଦିଏ। ମୁଁ ସବୁବେଳେ ପିନ୍ଧେ, ମୋତେ ଭଲ ଲାଗେ ପିନ୍ଧିବା ପାଇଁ। ତ ଦେଖନ୍ତୁ, ଇୟରିଂଟା ବ୍ଲାକ୍ କଲର୍ଟା ଆଣିଛି ଜାଣିକିରି, କାରଣ ବ୍ଲାକ୍ କଲର୍ଟା ସବୁ ଶାଢ଼ୀ କିମ୍ବା ଡ୍ରେସ୍ ସବୁଥିରେ ମ୍ୟାଚିଂ ହେବା ପାଇଁ ଠିକ୍। ତ କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚୟ କହିବେ। ହେଇଗଲା। ତାପରେ ଗୋଟେ ୱାଚ୍ ଆଣିଛି, ଘଣ୍ଟା, ହାତରେ କେତେବେଳେ ପିନ୍ଧିକି ଯିବା ପାଇଁ କୁଆଡ଼େ। ଟିକେ ପିନ୍ଧବା ବର୍ତ୍ତମାନ। କେମିତି ଦେଖାଯାଉଛି କହିବେ। ଆଉ କ'ଣ ଆଣିଛି ଦେଖାଉଛି। ଏଇଟା ହେଉଛି ଆମର କ୍ଲଚର, ଏଇଟା ତ ବ୍ୟାଣ୍ଡ ଜାଣିଥିବେ। ଆଉ ଏଇଟା ଗୋଟେ ନେଲ୍ ପଲିସ୍ ଆଣିଛି। କଲର୍ଟା କେମିତି ହେଇଛି କହିବେ ନିଶ୍ଚୟ। ତାପରେ ଏଠି ଛୋଟ ଛୋଟ ଇୟରିଂ ବି କିଛି ଆଣିଛି, ଯେଉଁଟାକି ମୋର ଘରେ ବି ୟୁଜ୍ କରିବାକୁ ହେବ। ଦେଖନ୍ତୁ, ଏମିତି ଘରେ ଡେଲି ୟୁଜ୍ ପାଇଁ ଆଣିଛି ଏଇଟା। ଏଇଟା ବି ଗୋଟେ ଆଣିଛି ପେଣ୍ଡି। ଆଜିକାଲି ଏମିତି ପେଣ୍ଡି ପିନ୍ଧୁଛନ୍ତି ନା, ଟିଂ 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 ଟିଂ। ଅଳ୍ପ ଦିନ, କିଛି ଦିନ ପିନ୍ଧା ହେଇସାରିଲା ପରେ ଆଉ ଇଏ ନୁହଁ, ଆଉ ଆଣ। ନୂଆ ନୂଆ ଆଣିଛି, ଟିକେ ଏକ୍ସାଇଟେଡ୍ ଲାଗୁଛି, ଆପଣମାନଙ୍କ ସହିତ ସେୟାର କରିନେଉଛି। ହଁ, ଇଏ ବି ଗୋଟେ ଇୟରିଂ ଆଣିଛି, ଛୋଟ ଷ୍ଟୋନ୍ ବାଲାର, ଆମର ମୋତି ଟାଇପ୍ର। ସେଥିରୁ ଗୋଟେ ପିନ୍ଧି ବି ଦେଇଛି ଅଲରେଡ଼ି।
ଆଉ ଗୋଟେ ବି ରଖିଛି, ଏଇଟା ଯେତେବେଳେ ହଜିଯିବ ଏଇଟା ୟୁଜ୍ କରିନେବି। ଆଉ ଏଇଟା ହେଉଛି ମୋ ପୁଅର ଚକୋଲେଟ୍ କିଛି ରଖିଥିଲି। ତ ଦେଖନ୍ତୁ, ଆଜିର ଯାହା ବି ସବୁ କିଣିକି ଆଣିଥିଲି ଆପଣମାନଙ୍କ ସହିତ ସେୟାର କରିଦେଲି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ନିଶ୍ଚୟ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।